भी मिर्चा खाना है। ଭିଡ଼ିଓ କଲା ବେଳକୁ ଦେଖନ୍ତୁ, ପଳେଇ ଯାଉଛି। ଇଲୋ ଇଲୋ, मिर्चा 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 खाना है? नहीं खाना? अच्छा ठीक, नहीं खाना, मिर्चा नहीं खाना, इधर रख दो। हाँ, अच्छा, मेरा बेटा, देखो देखो, गिरेगा। मेरे छोड़ना। हाँ, अच्छा, अच्छा से खाओ। हाँ, खाओ वीर, आओ आओ आओ, आजा आजा आजा, आओ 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 वीर, आ जाओ। नहीं है ना। ମୁଁ ରାଜଲକ୍ଷ୍ମୀ, ଆପଣମାନେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ବର୍ଷା ହେଇକି ଯାଇଛି, ବହୁତ ଜୋର ହାୱା ଦେଉଛି, ବହୁତ ଜୋର। ଓ ଆଜି ଆଉ ଗୋଟେ କଥା କହିବି, ସବୁବେଳେ ଆମର ନା ପାଣି ସରିଯାଏ, କିନ୍ତୁ ଆଜି ଚମତ୍କାର ହେଇଛି କହିପାରିବେ, ଏମିତି କହିପାରିବେ କି ପାଣି ଚୋର ଯେଉଁମାନେ ଅଛନ୍ତି ସେମାନେ ପାଣି ଭରି ନାହାନ୍ତି। ତା ଭିତରେ ମୁଁ ଗୋଟେ, ମୁଁ ସମସ୍ତଙ୍କୁ କହିବିନି, ଯେଉଁମାନେ ଭରୁଛନ୍ତି ତାଙ୍କ ହିସାବରେ ଭରୁଛନ୍ତି, ତା ଭିତରେ ମୁଁ ବି ଗୋଟେ ପାଣି ଚୋର। ମୁଁ ବି ଭରିଛି, କିନ୍ତୁ ଆଜି କାହିଁକି ପାଣି ସରିନି ସେଟା ଜାଣିନି। ଆଜି ମୋତେ ବହୁତ ଲାଗୁନି ନା ଚମତ୍କାର ହେଇଛି। ତ ସେଥିପାଇଁ ଆଜି 4ଟା, ଏବେ 4:30 ହେଇଛି, ଶୋଇନାହିଁ ଦୁଇ ବର୍ଷଟା, କାରଣ 3ଟା ବେଳେ ଖାଇକି ଶୋଇବାକୁ ଗଲୁ। ପୁଅ ମୋର ଟୋଟାଲି ଶୋଇନି, ପୁରା ବଦମାସି କରୁଛି। ଘରେ ଆସିକି ଏଠି ଏପଟେ ଦେଖାଉଛି, ପାଣି ଟିକେ ଦେଖେଇ ଦେଉଛି, ପୁରା ସଫିସିଏଣ୍ଟ ପାଣି ଅଛି। ଆଉ ପାଣି ଚୋର ଯେଉଁମାନେ ପାଣି ଆଜି ନେଇନାହାନ୍ତି, ମାନେ ବହୁତ ଭରିକି ରଖୁଛନ୍ତି। ମୁଁ ବି ଭରିଛି, କିନ୍ତୁ ହାଲକା ଫୁଲକା ଭରିକି ରଖୁଛି। ଆଉ ଏଠି ଦେଖାଉଛି, ଏଠି ଦେଖିବେ, ଏଠି ଲୁଗା ଗୁଡ଼ା ପଡ଼ିଛି, ଭାଙ୍ଗି ନାହିଁ। ଆଉ ଏଠି ବସିକି ଏଠି ପୁଅ କିସ କରିଛି ଦେଖାଉଛି। ଏଠି ତାର ଟଫି ରଖିଛି, ଟଫିର ଇଏ କଭର ଭିତରେ କ'ଣ କରୁଛି? ଏଥିରେ ଟଫି ଖାଇକି ତାର ଜରି ଗୁଡ଼ାକ ଏଥିରେ ପୁରଉଛି। ପ୍ଲସ୍ ଏଥିରେ ତାର ଗିଫ୍ଟରେ ବହୁତ ଗୁଡ଼ାଏ ଟଫି ମିଳିଥିଲା, ତ ଏଇଥିରେ ରଖିଛି, ରଖି ଏଇଥିରେ ଖୋଲିକି ଖାଉଛି। ଏଇ ହେଲାଣି ବଡ଼, ଆରେ ବାପରେ! ବାପରେ, ଦେଖନ୍ତୁ, ଢେର ସାରା ଥିଲା, ଏଇଟା ଏତିକି ଟିକେ ଅଛି, ଆହୁରି ଅଛି ଗିଫ୍ଟ ଯେତିକି ମିଳିଥିଲା ସବୁ। ଟଫିର ବହୁତ ସାରା ମିଳିଥିଲା ଗିଫ୍ଟ, ଆହୁରି ମୁଁ ରଖିଦେଇଛି, କାରଣ ଏକା ସହ ଖାଇ ହେବନି। ଆଉ ପୁରା ଖେଳିକି ବହୁତ ଗନ୍ଦା କରୁଥିଲା, ତ ଏତିକି କାଢ଼ିଛି। ସେ ପୁରା 2 ବର୍ଷ ଶୋଇନି, ଏଇଟାକୁ ଆସିକି ପୁରା କାମ ଚଲେଇଛି। ମୁଁ ଟିକେ ଶୋଇଥିଲି, ଉଠିକି ଦେଖିଲି ଛୁଆ ନାହିଁ, ତ ଆସିକି ଦେଖିଲା ପରେ ସେଇ କାମ କରୁଛି। ଦେଖନ୍ତୁ, ଏମିତି ଚାଲିଛି। ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଆଜି ପାଗ ବି ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ରଜ ଆସୁଛି, ଆପଣମାନେ କିଛି ସବୁ ଆଇଟମ୍ ବନେଇଛନ୍ତି? ମୁଁ ତ କିଛି ବନେଇ ପାରିବିନି, କାରଣ ହଜବେଣ୍ଡର ଦେହ ଖରାପ ଅଛି। ସେ ଘରେ ତ କେହି ନାହାନ୍ତି, ଖାଲି ମୁଁ, ମୋ ପୁଅ, ହଜବେଣ୍ଡ। ତ ଖାଇବା ଲୋକ କେହି ନୁହେଁ। ମୁଁ ବି ସେମିତି ପିଠା, ବଡ଼ ବଡ଼ ପିଠା ଖାଏନି। ହଜବେଣ୍ଡ ଟିକେ ଖାଆନ୍ତି, ହଜବେଣ୍ଡଙ୍କ ଦେହ ଖରାପ, ସେ ବି ଖାଇବେନି। ପୁଅ ମୋର ଟୋଟାଲି ଖାଏନି। ତ ସେଇ ପାଇଁ କିଛି ରଜ ପାଇଁ ପ୍ରୋଗ୍ରାମ୍ ନାହିଁ। ଆଉ ରଜ ପାଇଁ ରଜରେ କିଛି କରିବି ଯଦି ଆପଣମାନଙ୍କ ସହିତ ଜରୁର ସେୟାର କରିବି। କିଛି ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆପଣ କେଉଁ ଜାଗା ଦେଖୁଛନ୍ତି ସେଇଟା ବି କହିବେ ଭୁଲିବେନି। ଆଉ ଏମିତି ଚାଲିଛି। ଆଉ ରଜରେ କ'ଣ କରିବି କ'ଣ ନାହିଁ, ସେଇଟା ଯଦି କରେ କିଛି ତାହେଲେ ଆଇଟମ୍ କିଛି ସ୍ପେଶାଲ୍ କରେ ତ ଆପଣମାନଙ୍କୁ ସେୟାର କରିବି। ତ ଏମିତି ଚାଲିଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଉଛି। ପାଣି ତ ଦେଖିଲେ, ପାଣି ଚୋରମାନେ ପାଣି ଆଜି ନେଇନାହାନ୍ତି। ତ ଏଇଟା ହେଲା ଚମତ୍କାର। ବହୁତ ବହୁତ ଦିନ ପାଣି ପ୍ରୋବ୍ଲେମ୍ ଲାଗି ରୁହେ। ପ୍ରୋବ୍ଲେମ୍ ମୋତେ କିନ୍ତୁ ଭରିକି ରଖେ, ଅସୁବିଧା ହୁଏନି, କିନ୍ତୁ ବେଳେବେଳେ ଦେହ ଖରାପ ହେଲେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ରୋଷେଇ ଘରେ ଦେଖିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ। ଟାଙ୍କି ଆଣିଛି। ଆଉ ଏକୁ ଦେଖ, ବି ବି ଡାକିଦେଲା ମୋତେ, ଖାଲି ଦୌଡ଼ି ଆସିବ। ବି मेरे बच्चों, मेरे बच्चों, मेरे बच्चों, मेरे बच्चों, मेरे बच्चों, मेरे बच्चा। ଦେଖିଲେ ତ, ଏଇଟା ହେଲା ବାହାର, ପୁରା ହାବା ଦଉଛି। ପାଗଟା ବହୁତ ବଢ଼ିଆ କରିଛି। ଏଟା ରୋଷେଇ ଘର, ରୋଷେଇ ଘର ଲାଇଟ୍ ଟିକେ ଦେଇଦେଉଛି। ରୋଷେଇ ଘର ଝରକା ବି ଖୋଲି ଦେଇଛି, ବହୁତ ଜୋର ହାବା ଦଉଛି। ଆଉ ଏଇଟା ହେଲା ଗୋଟେ ଆଣିକି ରଖିଲି ବାସନ ଫାସନ ଧୋଇବା ପାଇଁ ନା, ପାଣି ସରିଲେ ବଡ଼ ହଇରାଣ ହେଉଛୁ। ଏଥିରେ ନଳ ସିଷ୍ଟମ୍ ଅଛି ଆଉ ଆରାମସେ ଧୋଇ ହେଉଛି। କାରଣ ଘର ଚେଞ୍ଜ କଲେ ସେମିତି ପ୍ରୋବ୍ଲେମ୍ ସବୁ ପ୍ରକାର ଆସିବ। କେଉଁଠି କିଏ କହିଦେବ ପାଣି ବି ଦେବନି। ଏଇ ଘରେ ଆମେ ଯେତେବେଳେ ପଶିଲୁ ସେତେବେଳେ ବି ସେମିତି କହିଲେ କିଛି ଅସୁବିଧା ନାହିଁ। ଯେତେବେଳେ ପଶିଲୁ ସେତେବେଳେ ଜଣାପଡ଼ିଲା। ତ ସେଇଥିପାଇଁ କାହାକୁ ଭରସା କରିବା ଅପେକ୍ଷା ନିଜ ନିଜ ସିଚୁଏସନ୍କୁ ଦେଖି ହ୍ୟାଣ୍ଡେଲ୍ କରିବା ବି ଜାଣିବା ଦରକାର। ତ ଏମିତି ଚାଲିଛି। କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ କହିବେ। ଆଜି ପାଇଁ ଏତିକି ଭିଡ଼ିଓ ରହିଲି, ବାଏ ବାଏ।